ଆଜିର ୧୦ଟି ଅନୁଚିନ୍ତା। ସନ୍ଧ୍ୟାବେଳେ ଘରର ଦୁଆର ମୁହଁରେ ବସନ୍ତୁ ନାହିଁ। ଏହା କଲେ ମା ଲକ୍ଷ୍ମୀଙ୍କର ଗମନାଗମନ ବନ୍ଦ ହୋଇଯିବ। କାହାରି ଘର ଓ ଚଉରା ପ୍ରତିଷ୍ଠାରେ ଯଦି କଉଡ଼ି ଏବଂ ପଇସା ପାଆନ୍ତି, ତାହାକୁ ଆଣି ଆପଣ ପଇସା ରଖିବା ସ୍ଥାନରେ ରଖନ୍ତୁ। ଏହା ଆପଣଙ୍କୁ ବହୁତ ଧନୀ କରିଥାଏ। ଘରୁ ବାହାରକୁ ଯିବାବେଳେ ଡାହାଣ ପାଖରେ ପାଣି କଳସ ଥିଲେ ଆପଣଙ୍କର ମଙ୍ଗଳ ହେବ। ମନେ ରଖନ୍ତୁ, ଦୁଇ ପଟେ ପାଣି କଳସ ରଖିବେ ନାହିଁ। ଯଦି ଆପଣଙ୍କ ପାଖରେ ପଇସା ବଞ୍ଚୁନାହିଁ, ତେବେ ଅଶ୍ୱତ୍ଥ ପତ୍ରରେ ଓଁ ଲେଖି ପକେଟରେ ବା ପଇସା ରଖିବା ପାତ୍ରରେ ରଖିଲେ ଆପଣଙ୍କର ଧନ ବୃଦ୍ଧି ହୋଇଥାଏ। ଘରୁ ବାହାରକୁ ଗଲାବେଳେ ମୁଣ୍ଡରେ ଟିକେ ଚନ୍ଦନ ଲଗାଇ ଯାଆନ୍ତୁ, ଆପଣଙ୍କର ସମସ୍ତ କାମରେ ଜୟ ହେବ। ଯଦି ଆପଣ ବାରମ୍ବାର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ତେବେ ଘରୁ ବାହାରକୁ ଯିବାବେଳେ ଆପଣ ଦୁବ ଦୁଇ କେରା ସାଙ୍ଗରେ ନେଇ ଯାଆନ୍ତୁ। ଝାଡ଼ୁକୁ ସବୁବେଳେ ଶୁଆଇ ରଖନ୍ତୁ ଏବଂ ଲୁଚାଇ ରଖନ୍ତୁ। ଝାଡ଼ୁକୁ ଠିଆ କରି ରଖିଲେ ଓ ସାମ୍ନାରେ ରଖିଲେ ଅମଙ୍ଗଳ ହୋଇଥାଏ। ବିଛଣାରେ ଶୋଇଥିବା ବେଳେ ଆପଣଙ୍କର ପ୍ରତିବିମ୍ବ ଆଇନାରେ ଦେଖିବା ଅନୁଚିତ। ଏହା ଅମଙ୍ଗଳ କରିଥାଏ। ଏହାଦ୍ୱାରା ଖରାପ ଦୃଷ୍ଟି ପଡ଼ିଥାଏ। ଘର କିଣିବା ବା ବନାଇବା ସମୟରେ ମୁଖ୍ୟ ପ୍ରବେଶ ଦ୍ୱାର ପୂର୍ବ ଦିଗକୁ ହେଲେ ଅଧିକ ଶୁଭ ହୋଇଥାଏ। ସନ୍ଧ୍ୟାବେଳେ ଘରର କିମ୍ବା ଦୋକାନର ଲାଇଟ୍ ଜଳାଇ ସାରି ଭଗବାନଙ୍କର ନାମ 3 ଥର ନିଅନ୍ତୁ ଏବଂ ପ୍ରଣାମ କରନ୍ତୁ। ଏହା ଶୁଭ ହୋଇଥାଏ।